ଖରାଦିନକୁ ଆଖି ଆଗରେ ରଖିକି ଭଉଣୀ ପାଇଁ ଆଜି ଗୋଟେ ଏମିତି ଜିନିଷଟେ ବନେଇଲି ଯେ ସେ ଆଗ ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲା, ବଟ୍ ତାପରେ ପୁରା ଆଙ୍ଗୁଠି ଚାଟି ଚାଟିକି ସବୁ ଖାଇକି ପ୍ଲେଟକୁ ପୁରା ସଫା କରିଦେଇଥିଲା। ତ କଥା ଏଇଆ କି କିଛି ଦିନ ତଳେ ମୁଁ ବାବାଙ୍କୁ କହୁଥିଲି କି ଭୁବନେଶ୍ୱରରେ ଆମ୍ବ ଏତେ ଟେଷ୍ଟ ନାହିଁ ଆଉ ଆମ୍ବ ରେଟ୍ ବି ବହୁତ ଅଧିକ, ସୋ କିଣିକି ଖାଇବାକୁ ତ ଜମା ମନ ହଉନି। ଆଉ ଏତିକି ଶୁଣି ଦେଇକି ବାବା ମୋର ବସ୍ତାଏ ଖଣ୍ଡେ ଆମ୍ବ କଦଳୀ ଧରିକି ଘରେ ହାଜର ହେଲେ। ଏବେ 5-7 ଦିନ ହବ ଆମେ ସେଇ ଆମ୍ବକୁ ଖାଇ ଖାଇକି ମ୍ୟାକ୍ସିମମ୍ ଆମ୍ବ ସାରି ସାରିଲୁଣି, ଆଉ ଲାଷ୍ଟକୁ ଏଇ ଚାରି ଛଅଟା ପାଚିଲା ଆମ୍ବ ହିଁ ବଳିଥିଲା। ତେଣୁ ମୁଁ ଭାବିଲି କି ଏଥିରେ କିଛି ଗୋଟେ ଏମିତି ବନେଇବି ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ବନେଇନି। ତ ତା ପାଇଁ ଆମ୍ବକୁ ଏମିତି କାଟିକି ଖୋଳ କରିକି କେୟାରଫୁଲି ତା ମଝିରୁ ଟାକୁଆକୁ କାଢି ଆଣିବା, ଯୋଉଟା କି ସବୁଠୁ ମୁଖ୍ୟ ଆଉ କଷ୍ଟ କାମ। ତାପରେ ଅଳ୍ପ ଟିକେ କ୍ଷୀରକୁ ଫୁଟେଇକି ସେଥିରେ 2 ଚାମଚ ଅମୁଲ, ଟିକେ ଚିନି ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ବଢିଆ ସେ ମିକ୍ସ କରିକି ତାକୁ ଥଣ୍ଡା କରିଦେବା। ଆଉ ଦେଖନ୍ତୁ, ଏ ପ୍ରିଟି ଫ୍ଲୋରାଲ ୟେଲୋ କଲର କୁର୍ତ୍ତି ସେଟଟା ଏତେ ସୁନ୍ଦର ଲାଗୁଛି ନା, କଣ କହିବି ଆପଣଙ୍କୁ। ଆଉ ତାର ଚୁନିଟା ତ ସବୁଠୁ ବେଷ୍ଟ ହେଇଛି, ଆଉ ନେକ୍ ଡିଜାଇନ ବି ପୁରା ଏକ ନମ୍ବର ଅଛି। କୁଆଡେ ବାହାରକୁ ପିନ୍ଧିକି ଯିବାକୁ ଆଉ ରଜ ପାଇଁ ଏଇଟା ତ ପୁରା ବେଷ୍ଟ ରହିବ। ଆଉ ଏବେ ଅଫର ବି ଚାଲିଛି, ସୋ ମୁଁ ଏ ଡ୍ରେସ ଷ୍ଟିକରଟା ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ତ ବାସ୍, ଏବେ ସେଇ ଥଣ୍ଡା ହେଇଯାଇଥିବା କ୍ଷୀରକୁ ଆମ୍ବ ଭିତରେ ଦେଇକି ତାକୁ କଭର କରିକି ମାତ୍ର 5-6 ଘଣ୍ଟା ପାଇଁ ତାକୁ ଫ୍ରିଜରରେ ରଖିଦବା। ଆଉ ତାପରେ ରେଡି ହେଇଯିବ ଆମର ଟେଷ୍ଟି ଖରାଦିନିଆ ସ୍ପେଶିଆଲ ନ୍ୟାଚୁରାଲ ମ୍ୟାଙ୍ଗୋ କୁଲଫି, ଯାହାକୁ ଆପଣ ଚୋପା ଛଡେଇକି ଏମିତି କାଟିକି ସର୍ଭ କରିକି ଯାହାକୁ ବି ଦେବେ ନା, ଯାହାକୁ ଖାଇକି ସେ ଖୁସି ତ ହେଇଯିବ, ହେଲେ ସକ୍ ହେଇକି ଆପଣଙ୍କୁ ଏଇଟା ପଚାରିବ କି ଏଇଟା ତମେ କେମିତି ବନେଇଥିଲ।